ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଲୋକସଭା ପାଇଁ ମତଦାନ ହେବ। 7ଟି ସିଟ୍ରୁ 4ଟି ବିଜେଡି ଏବଂ 3ଟି କଂଗ୍ରେସ ହାତରେ ଅଛି। ଗୁଣପୁର, ବିଷମକଟକ, ରାୟଗଡ଼ା, ପଟାଙ୍ଗୀ ବିଜେଡି ହାତରେ ରହିଛି। ସେଭଳି ଲକ୍ଷ୍ମୀପୁର, କୋରାପୁଟ ଏବଂ ଜୟପୁର କଂଗ୍ରେସ ଦଖଲରେ ଅଛି। ଏଥର କିଭଳି ନେତାଙ୍କୁ ବାଛିବେ ପ୍ରାର୍ଥୀ, ଏ ସମ୍ପର୍କରେ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
2019 ହେଉଛି ସାଧାରଣ ନିର୍ବାଚନର ବର୍ଷ। ତେବେ ବର୍ଷ ଆରମ୍ଭରୁ କୁହାଯାଉ କିମ୍ବା 2018 ଶେଷରୁ କୁହାଯାଉ, ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ଦେଖାଦେଇଥିଲା ସମଗ୍ର ରାଜ୍ୟରେ, ସବୁଠି ଥିଲା ରାଜନୈତିକ ଖଟି। ତେବେ 2 ଦିନ ତଳେ ଯେତେବେଳେ ନିର୍ବାଚନ କମିଶନ ପକ୍ଷରୁ ବିଧିବଦ୍ଧ ଭାବରେ ସାଧାରଣ ନିର୍ବାଚନକୁ ଘୋଷଣା କରାଯାଇଛି, ତାପରେ ଯଦି କହିବା ଟିକେ ଉଷ୍ମତା ଆହୁରି ବଢ଼ିଯାଇଛି ସମଗ୍ର ରାଜ୍ୟରେ। ରାଜନୈତିକ ଦଳଗୁଡ଼ିକରେ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ଦେଖାଦେଇଛି।
ଯେଉଁ 11 ତାରିଖର ପାଇଁ ଯେଉଁ ମାନେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, ସେଦିନଠୁ ମାନେ ଜୟପୁର ସହର ଚଳଚଞ୍ଚଳ ହେଇଯାଇଛି। ସବୁ ପାର୍ଟିର ଯେଉଁ ପାର୍ଟିମାନେ ସବୁ ଉଷ୍ମତା ହେଇ ରହିଥିଲେ, ତାର ବର୍ତ୍ତମାନ ସମସ୍ତେ ମାନେ ଜାଗ୍ରତ ହେଇସାରିଲେଣି ଏଇ 11 ତାରିଖ ପରେ ପରେ। ତେଣୁ ମୋର କହିବା କଥା ହେଲା, ଜୟପୁର ଥିଲା, ଜୟପୁର ପ୍ରଥମେ ଥିଲା କଂଗ୍ରେସର ଗଡ଼ ଥିଲା, କିନ୍ତୁ ପରେ ପରେ ବିଜେଡ଼ି ବାଜିମାତ କରିକରି 15 ବର୍ଷ ଶାସନ କରିଥିଲା। ବର୍ତ୍ତମାନ ତାପରେ କିଛି ଦିନ ପରେ କଂଗ୍ରେସ ରହିଛି। ଯାହା ବି ହଉ, ଯେଉଁ ବର୍ତ୍ତମାନ ଏବେ ଯେଉଁ ମୋଦି ଲେହର ଆସିଛି ସାରା ଭାରତରେ, ଭାବୁଛି ଓଡ଼ିଶାର କିଛି ଚେଞ୍ଜ ହେବାର ସମ୍ଭାବନା ରହିଛି।
ତ୍ରିପାକ୍ଷିକ ଲଢ଼େଇ ହେବାଟା ଥୟ, କାହିଁକି ଯେହେତୁ କେନ୍ଦ୍ରରେ 5 ବର୍ଷ ଶାସନ କରିସାରିଛି NDA ସରକାର। ତେବେ ଇଏ କରିବା ପାଇଁ, ମାନେ ସେ ରିଷ୍ଟେନ୍ କରିବା ପାଇଁ ସେ ଆରମ୍ଭ କରିବ ଜୟପୁର ବିଧାନସଭା ମଣ୍ଡଳୀରେ ଆଉ ଥରେ ଆରମ୍ଭ କରିବ। ବର୍ତ୍ତମାନ ଯେମିତି ଆଉ ଗୋଟେ କଥା ଯଦି କହିବା ଯେ ବିଜେପି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯିଏ ଫେସ୍ ଭ୍ୟାଲୁକୁ ବର୍ତ୍ତମାନ ସୁଦ୍ଧା ଆଗକୁ ଅଣା ନାହିଁ। ଯଦି ଫେସ୍ ଭ୍ୟାଲୁ ଅଣାଯାଏ ହେଲେ କଂଗ୍ରେସ ଆଉ ବିଜେଡ଼ିକୁ ମାତ ଦେବା ପାଇଁ ଚେଷ୍ଟା କରିବ।
ଏବେ ଯେଉଁ ମାହୋଲ ଚାଲିଛି, କେବଳ ଟିକେଟ୍ କିଏ ଆଶାୟୀ ତ ଅନେକ ଅଛନ୍ତି, କିନ୍ତୁ ଟିକେଟ୍ କାହାର ହେବ ଏଇଟା ହିଁ ଲୋକଙ୍କ ମଧ୍ୟରେ ଏବେ ତର୍କ ବିତର୍କ ଚାଲିଛି। କିନ୍ତୁ ଯେଉଁ ଦଳ ହଉ, ଯଦି ଉପଯୁକ୍ତ ଲୋକ ଯାହାକୁ ଚାହୁଁଛନ୍ତି ତାକୁ ଯଦି ଟିକେଟ୍ ଦେବ, ସେ ଯଦି ଟିକେଟ୍ ପାଇଲେ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବ।
ଜୟପୁରରେ ତ୍ରିପାକ୍ଷିକ ଲଢ଼େଇର ଆଶା ରଖିବାଟା ଗୋଟେ ପ୍ରକାର ଆଶା ଆଶଙ୍କାରେ ଅଛି, କିନ୍ତୁ ଯଦି ଲଢ଼େଇ କଥା କୁହାଯିବ ଏଠି ତ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହିଁ ଲଢ଼େଇ ହେବାର ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ମିଳୁଛି। ଏବଂ ଯେତେବେଳେ ଯାହା ବିଜେଡିର ପ୍ରାର୍ଥୀତ୍ୱ ଯଦିଓ ଫାଇନାଲ ହେଇନି, କଂଗ୍ରେସର ପ୍ରାର୍ଥୀତ୍ୱ ଯଦିଓ ହେଇନି, ତଥାପି ଲୋକଙ୍କର ମତ ରହୁଛି ଯେ ତାରା ଆଉ ରବିଙ୍କ ଭିତରେ କଡ଼ା ଟକ୍କର ହେବ ବୋଲି ସମସ୍ତଙ୍କର ଆଶା ଆଶଙ୍କା ରହୁଛି। ଏବଂ ଯେଉଁ ଖଟି ରାଜନୀତିର ଆଲୋଚନା ବି ଏଠି ହୁଏ, କେତେକାଂଶରେ ଏହା ସାଧାରଣ ଲୋକଙ୍କ ପାଖରେ ଏବଂ ସାଧାରଣ ନିର୍ବାଚନରେ ପ୍ରଭାବ ପକାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ଆଶା ଆଶଙ୍କା। ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।